ପୁଣି ଥରେ ଆମେରିକୀୟ ଯୁଦ୍ଧ ବିମାନ ଗୁଳି କରି ଖସାଇଥିବା ଦାବି କଲା ଇରାନ। ହୋର୍ମୁଜ ଷ୍ଟ୍ରେଟ୍ ନିକଟରେ F-35 Lightning II ବିମାନକୁ ଗୁଳି କରି ଖସାଇ ଦେଇଥିବା ଦାବି କରିଛି ଇରାନ। ଇରାନର ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଥିବା ସୂଚନା ମିଳିଛି। କିନ୍ତୁ ସରକାରୀ ସ୍ତରରେ ବିମାନର ଧ୍ୱଂସାବଶେଷ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଯୁଦ୍ଧ ବିମାନ ନଷ୍ଟ ହୋଇଥିବା ନେଇ ପେଣ୍ଟାଗନ୍ କିମ୍ବା ସେଣ୍ଟକମ୍ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ସେପଟେ ଫ୍ଲାଇଟ୍ ଟ୍ରାକିଂ ତଥ୍ୟ ଅନୁସାରେ ଯୁଦ୍ଧ ବିମାନଟି ୟୁଏଇ ଆଡ଼କୁ ଉଡ଼ାଣ ଭରୁଥିବା ବେଳେ ଜରୁରୀକାଳୀନ ସ୍କ୍ୱାକ୍ କୋଡ୍ 7700 ପଠାଇଥିଲା। ସାଧାରଣତଃ ଜରୁରୀକାଳୀନ ସ୍ଥିତିରେ ହିଁ ଏହି କୋଡ୍ ପଠାଯାଇଥାଏ। କିଛି ସମୟ ପରେ ବିମାନଟି ଦିଗ ପରିବର୍ତ୍ତନ କରି ୟୁଏଇ ଆଡ଼କୁ ଉଡ଼ାଣ ଭରିଥିଲା ଓ ଜନସମୂହରୁ ଅଦୃଶ୍ୟ ହୋଇଥିଲା। କୌଣସି ବୈଷୟିକ ତ୍ରୁଟି ଯୋଗୁଁ ବିମାନଟି ଜରୁରୀକାଳୀନ କୋଡ୍ ପଠାଇ ଥାଇପାରେ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଇରାନ ଆମେରିକା ଯୁଦ୍ଧ ସଙ୍କଟ ମଧ୍ୟରେ ଗୋଟିଏ ପରେ ଗୋଟିଏ F-35 ଯୁଦ୍ଧ ବିମାନ ଧ୍ୱଂସକୁ ନେଇ ଆମେରିକାରେ ପ୍ରତିରକ୍ଷା ସଙ୍କଟ ଦେଖା ଦେଇଥାଇପାରେ ବୋଲି ଚର୍ଚ୍ଚା ହେଉଛି।